ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲ ଅଛନ୍ତି ନା? ତ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ ଆଉ ଆଜି ହେଉଛି ମୋ ଜନ୍ମଦିନ। କିନ୍ତୁ ଏ ପୂର୍ବ ବ୍ଲଗ୍ଟାରେ ମୁଁ ଏଇଥିପାଇଁ କହିନଥିଲି, ତା ରିଜନ୍ ହେଲା ଗୋଟେ ବ୍ଲଗ୍ ସେଇଟା, ଏ ଗୋଟେ ବ୍ଲଗ୍ରେ ସବୁ ଜିନିଷ କେବେ ବି ଦେଇହେବନି। ସେଥିପାଇଁ ମୁଁ ଭାବିଲି କି ଦୁଇଟା ବ୍ଲଗ୍ କରିବି। ଆଉ ଯଦି ଗୋଟେ ବ୍ଲଗ୍ରେ ସବୁ ଦେଉଛି, ଲମ୍ବା ବ୍ଲଗ୍ ହେବ, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି ଆଉ ମୋତେ ବି ଏଡ଼ିଟ୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ଆଉ ବାକି ରହିଲା, ଯଦି ସେଇ ଗୋଟେ ବ୍ଲଗ୍ ଦେଇକି ତା ଦେହରେ ମୁଁ ଜଣେଇଦେଲି କି ମୋ ଜନ୍ମଦିନର ଆଜି ଆଉ ମୋ ବ୍ଲଗ୍ଟା ଆସୁଛି କାଲିକେ ଦେବି, ତାହେଲେ ଆପଣମାନେ ଆଉ ଦେଖିବେନି ମୋ ଭିଡ଼ିଓ। ସେଇଟା ବି ଗୋଟେ କାରଣ। ଆଉ ତ ଏଇସବୁ ହେଲା କାରଣ। ଆଉ ସେଥିପାଇଁ ମୁଁ ସେଇ ବ୍ଲଗ୍ରେ ସେ ଜନ୍ମାଷ୍ଟମୀର ପୂଜା ଯାହା ବି କିଛି ସକାଳ ବେଳାର ସବୁ ମାନେ ପୋଷ୍ଟ କରିଥିଲି ଆପଣମାନଙ୍କ ପାଖକୁ। ଆଉ ଏବେ ହେଇଗଲାଣି ପାଖାପାଖି ଟାଇମ୍ ହେଇଗଲାଣି 3:30 ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମୁଁ ଆଜି ବହୁତ ବିଜି ଥିଲି, ସେଥିପାଇଁ ସେ ବ୍ଲଗ୍ରେ ଭଏସ୍ ଓଭର୍ କରିଥିଲି, କିଛି କଥା ହେଇପାରିନଥିଲି। ଆପଣମାନେ ଦେଖିଛନ୍ତି, ସକାଳୁ ଉଠିଲା ପରଠୁ ମୁଁ ପୁରା ଲାଗିଥିଲି କାମରେ। ଆଜି ବିଜି ବିଜି କ'ଣ, ସକାଳ ଦେଖନ୍ତୁ, ଏ ଟାଇମ୍ଟା ଆଉ ଫେରିବନି ହେଲା। ମୁଁ ଯଦି ଚିକୁଲୁକୁ ଆଜି ଭାବୁଛି ହଁ କିଛି ନ କରିବି, କାଲି ବନେଇଦେବି କି ଆଉ ଗୋଟେ ଦିନ ବନେଇଦେବି ବୋଲି ଯଦି ମୁଁ ଭାବେ ନା, ତାହେଲେ ଆଉ କରିହେବନି। ସେଥିପାଇଁ ଭାବିଲି ନାଇଁ, କଷ୍ଟ ହଉ, ଗୋଟେ ଦିନ କଷ୍ଟ କରିବି ପଛେ ସବୁ କିଛି କରିକି ଆସ୍ତେ ଆସ୍ତେ ସବୁ କିଛି ମ୍ୟାନେଜ୍ କରିକିନା କରିଦେବି। ତ ଚାଲିଛି ମୋର ସକାଳୁ ସକାଳୁ କାମ, ଯାହାକି ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିଲେ। ସବୁ କାମ ସରିଲା ପରେ ଏବେ ଲାଷ୍ଟରେ ମୁଁ ଉଠିକି ଆସିଲି ରିଲ୍ସ ବନେଇବା ପାଇଁ। କେବେ ବନେଇ ପାରୁନି ଟାଇମ୍ ବାହାର କରିକି। ମୁଁ ଭାବିଲି ଟିକେ ଆଜି ଚିକୁଲୁ ଶୋଇପଡ଼ିଛି ଆଉ ଆଜି ସେ ବହୁତ ଥକି ଯାଇଥିବ, କାହିଁକିନା ସ୍କୁଲରେ ବହୁତ ତାଙ୍କର ଡ୍ୟାନ୍ସ ହେରିକା ହେଇଛି, ସବୁ ଫଙ୍କସନ୍ ମାନେ ସ୍କୁଲ ଫଙ୍କସନ୍ରେ ଯେଉଁ ଡ୍ୟାନ୍ସ ହେରିକା ସବୁ କିଛି ହେଇଛି, ଆଉ ସେଥିପାଇଁ ସେଠି ବି ଥକିଥିବ। ଘରେ ଆସିଲା ପରେ ମୁଁ ତାକୁ ରାଧା ପୁଣି ଆଉଥରେ ବନେଇଲି, ପୁଣି କାହ୍ନା ବନେଇଲି, ରାଧା ବନେଇଲି, ସବୁ କିଛି ବନେଇଲି, ତା ସହିତ ତାର ରିଲ୍ସ କଲି, ଫଟୋ ଉଠେଇଲି। ଏଇସବୁ ଭିତରେ ବି ସେ ଥକି ଯାଇଥିବ, ସେଥିପାଇଁ ସେ ଶୋଇଗଲା। ମୁଁ କହିଲି ସେ ଏବେ ଟିକେ ଉଠିବନି, ତା ଭିତରେ ମୁଁ ଫଟାଫଟ ରେଡ଼ି ହେଇକିନା, ରେଡ଼ି କ'ଣ, ମୁଁ ତ ଯେଉଁ ରେଡ଼ି ହୁଏ ଛାଡ଼ନ୍ତୁ, ସେ ଯାହା ବି ହଉ ଟିକେ ଅଧା ରେଡ଼ି ହେଇକିନା ଫିଲ୍ଟର ପକେଇକିନା ଗୋଟେ ଦୁଇଟା ରିଲ୍ସ ବନେଇଦେବା। ଦେଖନ୍ତୁ କେତେ ଝାଳ, ମୁଁ ଫ୍ୟାନ୍ ବନ୍ଦ କରିକିନା ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଫ୍ୟାନ୍ ଦେଲେ ତ କଥା ଭାରି ମୁସ୍କିଲ, ଆପଣମାନଙ୍କୁ ବିରକ୍ତି ଲାଗିବ ଶୁଣିବା ପାଇଁ। ଆଉ ହଉ, ମୁଁ ଏବେ ଏସବୁ ଜିନିଷକୁ ଆଗେ ଓହ୍ଲାଏ, ଓହ୍ଲେଇକିନା ତାପରେ ମୋତେ ବହୁତ କିଛି କରିବାର ଅଛି। ଏବେ ଚିକୁଲୁ ଶୋଇଛି ଯେହେତୁ, ମୁଁ ଆଜି ଆକ୍ଚୁଆଲି ଆଣ୍ଟିଙ୍କୁ କହିଛି ଖାଇବା ନେବା ପାଇଁ। ମାନେ ଆଣ୍ଟି ଆସିବେ ସନ୍ଧ୍ୟାବେଳେ, ବାସନ ହେରିକା ଧୋଇବା ପାଇଁ ଆସିବେ। ଆଉ ଆସିଲା ପରେ ମୁଁ ତାଙ୍କୁ କହିଥିଲି କି ଆଜି ଟିକେ ମୋତେ ଖାଲି ପୁରୀ ବନେଇବାରେ ହେଲ୍ପ କରିବ, ଆଉ ମୁଁ ଆଉ ତରକାରୀ ଆଉ ବନେଇଦେବି, ଆଉ ପୁରୀ ବନେଇବା ପାଇଁ ହେଲ୍ପ ଟିକେ କରିବ। ଜନ୍ମଦିନ କ'ଣ ଏମିତି ଟିକେ ବନେଇକି ତାଙ୍କୁ ଟିକେ ଦେବି, ଭୋଗ ଟିକେ ଲଗେଇବି, ଆଉ ସନ୍ଧ୍ୟାବେଳେ ପୂଜା, ଜନ୍ମାଷ୍ଟମୀ ପୂଜା କରିବି। ତ ଏଇ ହେଉଛି ଆଜିର ମୋର ଯାହା ବି କିଛି ପ୍ରୋଗ୍ରାମ୍ ଅଛି, ଆଗକୁ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ମୁଁ ଏବେ ଆଉ କଥା ନ ହେଇକିନା ଯାଇ ସିଧା ମୋ କାମ କରେ। ଯାହା ବି କିଛି ହେବ ଆପଣମାନଙ୍କୁ ଭଏସ୍ କରିବି, ଆଉ କିଛି ବି କଥା ହେଇପାରିବିନି, ସେଥିପାଇଁ ଫାଷ୍ଟରୁ କଥା ହେଇଗଲି। ଓକେ, ଯାହା ବି କିଛି ହେବ ଭଏସ୍ ଓଭର୍ କରିବି, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ପାରିବେ ଯଦି ଟାଇମ୍ ମିଳେ ଆପଣମାନଙ୍କୁ, ତାହେଲେ ଗୋଟେ ଜନ୍ମଦିନରେ ମୋ ପାଇଁ ଗୋଟେ ହାପି ବାର୍ଥଡେ ଲେଖିଦେବେ, ହେଲା, ଯଦି ଆପଣଙ୍କୁ ସମୟ ମିଳେ। ମୁଁ ବାଧ୍ୟ କରୁନି, କାହିଁକିନା ଆପଣମାନେ ବି ବହୁତ ବ୍ୟସ୍ତ, ମୁଁ ଯେମିତି ବ୍ୟସ୍ତ ଆପଣମାନେ ବି ଆପଣମାନଙ୍କ ଘରେ ବହୁତ ବ୍ୟସ୍ତ ଥିବେ। ତା ଭିତରୁ ସମୟ କାଢ଼ିକି ମୋ ବ୍ଲଗ୍ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଲ ସେ। ଆଉ ଏ ହେଉଛି କଥା। ହଉ, ଆଉ କଥା ହେଉନି, ବାଏ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଇସାରିଲା ପରେ ବହୁତ କିଛି କାମ ଥିଲା ଘରେ, ସେସବୁ କଲି, କାହିଁକିନା ସକାଳ ବେଳା ବହୁତ ଜଲ୍ଦି ଜଲ୍ଦିରେ ବହୁତ ସାରା କାମ, ଯାହା ବି କିଛି କାମ ହେଇଥିଲା, ଆଉ ତାପରେ ସବୁ ପଡ଼ିଥିଲା କିଚେନରେ, ତାକୁ ସବୁ ରଖାରଖି କଲି। କରିସାରିଲା ପରେ ସନ୍ଧ୍ୟା ହେଇଗଲା, ଆଉ ଚିକୁଲୁ ବି ତା ଭିତରେ ଉଠିଗଲା। ଚିକୁଲୁକୁ ଖୁଏଇକି ଏବେ ଶାଢ଼ୀ ପିନ୍ଧିକିନା ରେଡ଼ି ହେଇଗଲି ସନ୍ଧ୍ୟାବେଳ ପୂଜା କରିବା ପାଇଁ। ଶାଢ଼ୀଟା ନୂଆ ଶାଢ଼ୀ, ଆଉ ମା ଆଣିକି ଆସିଥିଲେ ଶାଢ଼ୀଟା। ବ୍ଲାଉଜ୍ ବନେଇନି ଆର, ମୋତେ ତ ଏମିତିରେ ବି ମୁଁ ବ୍ଲାଉଜ୍ ବନାଏନି, ବହୁତ କମ୍ ବ୍ଲାଉଜ୍ ବନାଏ। ଖାଲି ଶାଢ଼ୀଟାକୁ ଆମର କ'ଣ ତ ସେଇଟା ଫଲ୍ ଆଉ ପିକୋ ସେଇଟା ହିଁ କରିଛି, ଆଉ ବ୍ଲାଉଜ୍ ବନେଇନି। ଯାହା ବି କିଛି ବ୍ଲାଉଜ୍ ଘରେ ଥିଲା ତାର ଭିତରୁ ଗୋଟେ କିଛି ଚଳେଇକି ପିନ୍ଧିଦେଇଛି, ଠିକ୍ ଅଛି। ଆଉ ଚିକୁଲୁ ଦେଖନ୍ତୁ ଏବେ ଶୋଇକି ଉଠିଛି ବୋଲି କେତେ ଚୁପଚାପ ହେଇକି ବସିଛି, ମାନେ ଶୋଇକି ଉଠିକି ଖାଇସାରିଲାଣି କିନ୍ତୁ ଚୁପଚାପ ହେଇକି ଅଛି, ଏବେ ବି ତାର ଏତେ ଆକ୍ଟିଭ୍ ନାହିଁ, ବସିଛି ଚୁପଚାପ। ଆଉ ମୁଁ ସେପଟେ ପୂଜା କରୁଛି। ଆଉ ପୂର୍ବ ବ୍ଲଗ୍ରେ ଆପଣମାନେ ଯେଉଁ କୁର୍ତ୍ତୀଟା ଦେଖିଥିବେ, ତ ସେଇଟା ବି ଗୋଟେ ନୂଆ କୁର୍ତ୍ତୀ ଥିଲା, ତ ସେଇଟାକୁ ହିଁ ପିନ୍ଧିଦେଇଛି। ତ ଦେଖନ୍ତୁ ଚିକୁଲୁ ଆସିକି ଶାନ୍ତ ପିଲା ଭଳିଆ ବସିଯାଇଛି ମୋ ପାଖରେ। ସେ କିନ୍ତୁ ଶାନ୍ତ ପିଲା ଭଳିଆ ବସିନି, ସେ ସେଇଠି ମୋ ସହିତ ଲାଗିଛି, ମାମା ହାପି ହାପି ହାପି, ମାନେ ହାପିର କଥା ହେଲା କେକ୍। କାହିଁକିନା ମୁଁ ଆଜି ବଳରାମକୁ କହିଥିଲି କି କେକ୍, ବଡ଼ କେକ୍ ବିଲକୁଲ ବି ଆଣିବନି, ନଷ୍ଟ ହେଉଛି।
ଆଉ ଆଣ୍ଟି ହେରିକା ବି ଠିକ୍ସେ ଖାଉନାହାନ୍ତି, ତାଙ୍କୁ ବି ଏତେ ପସନ୍ଦ ନାହିଁ କେକ୍, କେବଳ ତାଙ୍କ ନାତୁଣୀ ଖାଉଛି, ଆଉ ନହେଲେ କେହି ବି ଖାଉନାହାନ୍ତି। ସେଥିପାଇଁ ମୁଁ କହିଲି କେକ୍ ବି ଆଣିବନି, କେବଳ ଗୋଟେ ଛୋଟ ନେଇଆସିବ, ଚିକୁଲୁ ଖୁସି ପାଇଁ ଗୋଟେ ଛୋଟିଆଟେ ନେଇଆସିବ, ସେ ବି ଏଗଲେସ୍ର ଆଣିବ, କାହିଁକିନା ଆଜି ଯେହେତୁ ଜନ୍ମାଷ୍ଟମୀ ଅଛି। ତ ସେଇ ଚିକୁଲୁ ପାଇଁ ଗୋଟେ ଛୋଟିଆ ଆମେ ଏଗଲେସ୍ର ଗୋଟେ ଛୋଟିଆ କେକ୍ଟେ ନେଇକି ଆସିଥିଲୁ। ତ ଏପଟେ ଚିକୁଲୁକୁ ଦେଖନ୍ତୁ, ଏକ ଲୟ ଏକ ଧ୍ୟାନରେ କେକ୍କୁ ପୁରା ଦେଖୁଛି। ଆଉ ଭାରି ସେ ଖୁସି, ହାପି ମାନେ ଖୁସି, କିନ୍ତୁ ଟିକେ ମନ ଦୁଃଖ ହେଇଯାଇଛି, କାହିଁକିନା ସବୁବେଳେ କେକ୍ଟା ବଡ଼ ବଡ଼ ଆସେ, ଆଜି କାହିଁ ଏତେ ଛୋଟ ହେଇଗଲା। ସେଇଟା ସେ ବୋଧେ ଭାବୁଛି କି କ'ଣ କେଜାଣି, ଗୋଟେ କିଛି ଭାବନାରେ ଅଛି। ଯାହା ବି ହଉ, ସେ ଟିକେ ଖୁସି ଥିଲା, ସେଇଟା ବହୁତ ଭଲ ଲାଗିଲା। ଆଉ ଏପଟେ ବଳରାମ ତାଙ୍କର ଗୋଟେ ବିରାଟ କାୟ ବିଶାଳ ଥାଳି ଆଣିକି ଥୋଇଦେଲେ, ଏଡ଼ିକିଟେ କେକ୍କୁ ଏତେ ବଡ଼ ଥାଳି, କାହିଁକିନା ସେଇଟା କେକ୍ଟା ହେଉଛି ଚକୋଲେଟ୍ ଅଛି ବ୍ଲାକ୍ କଲର୍, ଥାଳିଟା ହ୍ୱାଇଟ୍ ହେଲେ ଭଲ ଲାଗିବ, ଯେଉଁଟାକି ସିଏ କହିଲେ, ମୁଁ କହିନି, ସେଇ ଯୋଗୁରୁ ମୁଁ ହସୁଥିଲି। ଛୁରୀ ବି ସେମିତି ଗୋଟେ ଆସିକି ରହିଲା, ଗୋଟେ ସେଇଭଳିଆ ଛୁରୀଟା କାଟି ହେବନି ନା, ବେଶୀ ଛୋଟ ଛୁରୀ ହେଇଗଲେ କାଟି ହେବନି, କେକ୍କୁ କଷ୍ଟ ହେବ, ସେଥିପାଇଁ ବଡ଼ କେକ୍ ଛୁରୀଟା ହେଲେ ଠିକ୍ସେ କାଟି ହେବ ବୋଲି ମୁଁ ଭାବୁଛି। ସେ ଆଣିକି ଦେଲେ ମାନେ ସେଇଆ ହିଁ ହେଇଥିବ ବୋଧେ। ତ ଏଇ ହେଉଛି ଆଜିର ମୋର ଜନ୍ମଦିନ। ଆଉ ଏମିତି ଏମିତି ହେଇକି ଆମର ଜନ୍ମଦିନଟା ଆଜି ଗଲା। ଆଜି ବହୁତ ବଢ଼ିଆ ଦିନ, ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀରେ ମୋ ଜନ୍ମଦିନ, ସେଥିପାଇଁ ବଢ଼ିଆ ଲାଗିଲା। ଆଉ ଏବେ ମୁଁ ବହୁତ ଜଲ୍ଦି ଜଲ୍ଦିରେ ଅଛି, ଖାଲି ଫଟାଫଟ ଏଠୁ କେମିତି କାଟି କୁଟି ସାରିକି ଶାଢ଼ୀକୁ ଚେଞ୍ଜ କରିକି ତାପରେ ଆସିବି ଲାଗିଯିବି କାମରେ, କାହିଁକିନା ପୁଣି ଆଣ୍ଟି ଆସିଯିବେ ଆଉ ଜଲ୍ଦି ଟିକେ ଖାଇବା ବନେଇକି ସେମାନେ ବି ତାଙ୍କର ଖାଆ ଖିଆ କରିବେ, ସେଥିପାଇଁ ଖାଇବା ବନେଇବାକୁ ପଡ଼ିବ। ତ ଭିଡ଼ିଓଟିକୁ ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ମଝିରେ ମଝିରେ ମୁଁ ଭଏସ୍ ଦେଇଦେବି, ଠିକ୍ ଅଛି। ସାଙ୍ଗମାନେ, ଆଜି ମାନେ ମୋ ଜନ୍ମଦିନ ଥିଲା। ଏଇ ଯେଉଁ ବ୍ଲଗ୍ଟି ଯେଉଁଦିନ କରିଥିଲି, ସେଇଟା ମୋର ତ ଜନ୍ମଦିନ ଥିଲା। ଆଉ ସେଇଦିନ ଗୋଟେ ବହୁତ ବଡ଼ ବିପଦରୁ ମୁଁ ମାନେ ରକ୍ଷା ପାଇଗଲି। କ'ଣ ହେଲା ନା, ମୁଁ କୁକର୍ରେ ବସେଇଥିଲି ଆମର ବୁଟ ଡାଲି ଆଉ ଆଳୁ ସିଝେଇବା ପାଇଁ ରଖିଥିଲି, ତା ଦେହରେ କିଛି କାବୁଲି ଚଣା ପକାଇଥିଲି ବନେଇବା ପାଇଁ ତରକାରୀ, ଠିକ୍ ଅଛି। ତ କୁକର୍ର ଗ୍ୟାସ୍ ପୁରା ବାହାରି ଯାଇଥିଲା। ଆଣ୍ଟି ଆସିଲା ପରେ ମୁଁ ଭାବିଲି କି ଆଣ୍ଟି ଆସିଗଲେଣି, ଆଣ୍ଟି ପୁରୀ ବନେଇବେ। ସେପଟେ ଆଣ୍ଟି ଚାହା ବନାଉଥିଲେ, ସିଏ ପିଇବେ ଆଉ ଆମର ମୁଁ ପିଇବି, ଆଉ ବଳରାମ ମନା କଲେ ପିଇବା ପାଇଁ, ଠିକ୍ ଅଛି।
ତ ଏପଟେ ମୁଁ ଭାବିଲି କି ତରକାରୀଟା କୁକର୍ଟା ଖୋଲିକିନା ତରକାରୀଟା ବସେଇଦେବି ଆଉ ଚାହା ଟିକେ ପିଇବି, ଆଉ ଏଇଆ ଭାବିଥିଲି। ଆଉ ତ କୁକର୍ରୁ ଗ୍ୟାସ୍ ବି ପଳେଇଥିଲା, କିନ୍ତୁ କ'ଣ ହେଲା କେଜାଣି, ମୁଁ କୁକର୍ ଖୋଲିଲା ବେଳକୁ ଧଡ଼ାସ୍କିନା, ମାନେ ଏତେ ଜୋରରେ, ଆପଣ ନିଜେ ତ ଦେଖିଥିବେ ଡାଲିଟା କେମିତି ଉପରକୁ ଆସିଲା, ପଡ଼ିଲା ଉପରେ। ତ ମୁଁ ବି ବହୁତ ଡରିଗଲି, ଆଣ୍ଟି ବି ବହୁତ ଡରିଗଲେ। ଡରିଗଲି ଏଇଥିପାଇଁ କି କାହିଁକିନା ମୁଁ ମୁହଁ ରଖିଥିଲି। ଆଣ୍ଟି କହିବା କଥା କି ମୁହଁରେ ଯଦି ପଡ଼ିଥାନ୍ତା ଡାଲି ଗୁଡ଼ା, ଗରମ ଡାଲି ଗୁଡ଼ା ମୁହଁରେ ପଡ଼ିଥାନ୍ତା କି କିଛି ବି ହେଇଥାନ୍ତା। ତ କିଛି ବି ହେବାରୁ ମାନେ ବଞ୍ଚିଗଲି, ଅଳ୍ପକେ ବଞ୍ଚିଗଲି। ମୁଁ ବହୁତ ସତରେ ଡରିଗଲି, ମାନେ ଜନ୍ମଦିନରେ ମାନେ କେତେ ବଡ଼ ବିପଦରୁ ମୁଁ ରକ୍ଷା ପାଇଲି। ଆଉ ତ ସେଇ ସବୁ କଥାବାର୍ତ୍ତା ଆଣ୍ଟିଙ୍କ ସହିତ କଥା ହେଉଥିଲି। ଆଣ୍ଟି ସେଇ କଥା ମୋତେ କହୁଥିଲେ, ଦେଖ, ଗ୍ୟାସ୍ ବାହାରିବାର 15 ମିନିଟ୍ ପରେ କୁକର୍କୁ ଛାଡ଼ିଦେବ, ତାପରେ ଖୋଲିବ। କେତେବେଳେ ସବୁବେଳେ ସମାନ ନାହିଁ, ଜାମ୍ ହେଇକି ଥାଏ ନା କେତେବେଳେ କେମିତି, ତ ଏମିତି ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ତାକୁ ଛାଡ଼ିକି ଖୋଲିବ। ମୁଁ କହିଲି ମୋ ସହିତ କେବେ ଏମିତି ହେଇନି, ଆଜି ଫାର୍ଷ୍ଟ ଟାଇମ୍ ଏମିତି ହିଁ ହେଲା ଗୋଟେ ଅଚାନକ। ଆଉ ତ ଛାଡ଼ନ୍ତୁ, କେତେବେଳେ କେମିତି ହେଇଯାଏ, ଆଉ କ'ଣ କରିବା। ତ ଏପଟେ ବସେଇ ଦେଇଛି, ତରକାରୀ ବନଉଛି, ଚାହା ଟିକେ ପିଇଲି ଆଉ ତରକାରୀ ବନଉଛି। ସକାଳୁ ଚାହା ପିଇନଥିଲି, ବହୁତ ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଥିଲା। ମୁଁ କହିଲି ସନ୍ଧ୍ୟାବେଳେ ପୂଜା ଫୂଜା ସାରିକି ଏକାଥରେ ଚାହା ଟିକେ ପିଇବି। ସକାଳେ ସେ ଆଣ୍ଟି ଆସିଥିଲେ, ଆଣ୍ଟିଙ୍କ ଲାଗି କେବଳ ଚା ବନେଇ ଦେଇଥିଲି। ଆଉ ଦେଖନ୍ତୁ, ଏପଟେ ବୁଟ ତରକାରୀ ଆଉ ପୁରୀ ହେଇଯାଇଛି। ଆଣ୍ଟି ସେପଟେ ପୁରୀ ବନାଉଛନ୍ତି, ମୁଁ ଏପଟେ ତରକାରୀ ବନେଇ ଦେଇଛି। ଆଉ ସକାଳେ ଯେଉଁ ଆଳୁ ତରକାରୀ ବନେଇ ଦେଇଥିଲି ତାକୁ ମୁଁ ରଖିଦେଇଛି, ତାକୁ ଗରମ କରିକି ଆଣ୍ଟିଙ୍କୁ ଦେବି ଆଉ ଆମେ ଯାହା ଖିଆଖିଇ କରିବୁ। ତ ସାଦାରେ ପୁରା ବନେଇଥିଲି ଘିଅରେ। ଏପଟେ ଆଣ୍ଟିଙ୍କର ତାଙ୍କ ଘରକୁ ନେବା ପାଇଁ ତାଙ୍କର ସବୁ ପ୍ୟାକ୍ କରୁଛି। ଆଣ୍ଟି ଏଇଠି ଖାଇବେ, କିନ୍ତୁ ତାଙ୍କ ପୁଅ କି କିଏ ଆସିକିନା ଏଇଠୁ ନେଇଯିବେ, ତ ସେଥିପାଇଁ ଏସବୁ ପ୍ୟାକ୍ କରିଦେଉ। ଗୁଲାବଜାମୁନ ଆଉ ଆମର ଡାଲି ଆଉ ଆଳୁ ତରକାରୀ ଆଉ ପୁରୀ, ତ ଏସବୁ ପ୍ୟାକ୍ କରିଦେବି ଆଉ ଆମେମାନେ ତାପରେ ଖାଇବୁ। ଆଉ ବଳରାମ ଲେଟ୍ରେ ଖାଇବେ, କିନ୍ତୁ ଆମେ ଦୁଇ ଜଣ ଖାଇବୁ, କାହିଁକିନା ବଳରାମ ଅଫିସରୁ ଆସିଲା ପରେ ସକାଳୁ ଯେଉଁ ଖିଚଡ଼ି ବନେଇଥିଲି ବଳରାମ ନେଇଥିଲା ଆଉ ଖିଚଡ଼ି ବଳିଥିଲା, ତ ସେ ଖିଚଡ଼ି ଆଉ ଆଳୁ ତରକାରୀ ବଳରାମ ଖାଇ ଦେଇଛନ୍ତି, ସେଥିପାଇଁ ତାଙ୍କ ପେଟ ଭରିକି ଅଛି। ଆଉ ଆମେ ଆଣ୍ଟି, ମୁଁ ଆଉ ଚିକୁଲୁ ଆମେ ଖାଇଦେବୁ। ତ ଏଇ ଭ୍ଲଗ୍ଟାକୁ ଆଉ ବେଶୀ ଲମ୍ବା କରୁନି, ଆଉ ଏଇଠୁ ଆପଣମାନେ ଟିକେ ଆଗକୁ ବ୍ଲଗ୍ ଦେଖିକିନା ବ୍ଲଗ୍ଟିକୁ ମୁଁ ଏଇଠି ରଖିଦେବି। ତ ବ୍ଲଗ୍ଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନ ଆସୁଛନ୍ତି ଆଉ ବ୍ଲଗ୍ ଭଲ ଆସୁଛି ତ ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ଆଉ ଗୋଟେ ବ୍ଲଗ୍ ସେଇ ଯେଉଁ ମା ମମି ହେରିକା ଆସିଥିଲେ ସେଇ ବ୍ଲଗ୍ ଅଛି, ସେଇ ବ୍ଲଗ୍କୁ ମୁଁ ଏଡ଼ିଟ୍ କରିକିନା ପୋଷ୍ଟ କରିବି। ରହିଲି, ନମସ୍କାର, ବାଏ ବାଏ।